ଆପଣମାନଙ୍କୁ ମୋର ଏଇ ହ୍ୟାଲୋ ଗାଇସ୍, ମୁଁ କୁମାର ଆପଣମାନଙ୍କୁ ମୋର ଏଇ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଏଥର ଯିବା ଫୁଟବଲ ଗ୍ରାଉଣ୍ଡକୁ ଆଉ ଫୁଟବଲ ଖେଳିବା ଓ ଦେଖିବା ସେଠି କେତେ ମାତ୍ରାରେ ପିଲାମାନେ।
ଆମେ ଖେଳିବାକୁ ଯିବାବେଳେ ବାପି ଭାଇ ଆମକୁ ଫୁଟବଲ୍ ଦୁଇଟା ଦେଇ ପଠାଇଦେଲେ ଯେ ଯାଅ, ତମେମାନେ ଫୁଟବଲରେ ପମ୍ପ ଦେଇ ଆସିବ। ଆମେ ଚାଲିଗଲୁ। ଗଲା ପରେ ଆମେ ଦେଖିଲୁ ଯେ ଫୁଟବଲରେ ବହୁତ ମାତ୍ରାରେ ପମ୍ପ କମ୍ ଅଛି, ସେଥିଲାଗି।
ଆମେ ଏବେ ଯାଉଛୁ ଫୁଟବଲ ଖେଳିବା ପାଇଁ। ଦେଖନ୍ତୁ, ଫୁଟବଲ ହାତରେ ଅଛି।
ଏଥର ଚାଲନ୍ତୁ ଯିବା ଫୁଟବଲ ଗ୍ରାଉଣ୍ଡ ଭିତରକୁ, ଦେଖିବା ଆଉ କେତେ ଜଣ ପିଲାମାନେ ସବୁ ଖେଳୁଛନ୍ତି ଓ କେଉଁ ମାତ୍ରାରେ ସବୁ ଖେଳ ଚାଲିଛି। ତଥାପି ବହୁତ ଗୁଡ଼ିଏ ପିଲା ସେଠି ଆସି ସାରିଲେଣି, ଖେଳୁଛନ୍ତି ବା ପ୍ରାକ୍ଟିସ୍ ଚଲେଇଛନ୍ତି। ଏଥର ଆମେ ସିନିୟର ମୋର ପ୍ରାକ୍ଟିସ୍ ଚଲେଇଛୁ। ଦେଖନ୍ତୁ ଭଲ ଭାବରେ, ମୁଁ ବଲ୍ ପକାଉଛି, ସେ ହେଡ଼୍ ମାରୁଛି। ପ୍ରାକ୍ଟିସ୍ ଚଲେଇଛୁ। କିଛି ଥର ପ୍ରାକ୍ଟିସ୍ କଲା ପରେ ମୁଁ ବଲ୍ଟିକୁ ଧରି ନିଜେ ପ୍ରାକ୍ଟିସ୍ କଲି। ନିଜେ ପ୍ରାକ୍ଟିସ୍ କରିସାରିଲା ପରେ ଏବେ ସିଲୁକୁ ଦେଲି, ସେ ଗୋଲ୍ ପୋଷ୍ଟକୁ ମାରି ଗୋଲ୍ କରିବ ବୋଲି। ଗୋଲ୍ କରିଦେଇଛି, କିନ୍ତୁ ସେ ପିଲାଟିର କିଛି ଗୋଲ୍ର କିଛି ପଚାର ନାହିଁ।
ଏଥର ଆମେ ଫୁଟବଲ ଖେଳି ବହୁତ ମାତ୍ରାରେ ଥକି ଯାଇଛୁ। ଆମେ ଏବେ ଘରକୁ ଯାଉଛୁ। ଆଉ ଘରକୁ ଯିବାବେଳେ ବାଟରେ ଆମେ ତାରିଣୀ ମଣ୍ଡପ ପାଖରେ ବା ଠାକୁରଙ୍କ ପାଖରେ ଆମେ ଦେଖିବାକୁ ପାଇଲୁ ଯେ ଆମ ଦାଦା ଓ ଭାଇମାନେ ସବୁ କ'ଣ ସବୁ ଖେଳୁଛନ୍ତି। ଆମେ ଏବେ ଯାଉଛୁ ସେଇଠିକି ଦେଖିବା।
Hi guys, କିଛି କାମ ପାଇଁ ଆମର ବେକାରୀ ଲୋକ ଆମେ। ଆମେ ସବୁବେଳେ ତାସ ଖେଳି ଏନ୍ଜୟ କରୁଛୁ। ବାପ ହୋଟେଲ ଭଜନ ପକେଇ ଟେରି ଭାଙ୍ଗି ପଳେଇ ଯାଉଛୁ ତାରିଣୀ ମନ୍ଦିର ପାଖକୁ, ତାସ ଖେଳିକି ଏନ୍ଜୟ କରୁଛୁ। ଧନ୍ୟବାଦ, ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ କରନ୍ତୁ।
ଖେଳ ଚାଲିଛି ଏଠି। ଏଇଭଳି ଇଣ୍ଟରେଷ୍ଟ ଖେଳ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଫଲୋ କରନ୍ତୁ।